ଫ୍ରେଣ୍ଡ, ଫାଷ୍ଟ ହାଫ୍ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଥିଲି। ତ ଭାବିନଥିଲି କି ଆଉ ଆଗକୁ ବ୍ଲଗ୍ କରିପାରିବି ବୋଲି ଆଜି। ତଥାପି ସମୟ ମିଳିଲା ଆଉ ବ୍ଲଗ୍ ବି କରୁଛି। ଦେଖନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ଆଜି ଦିନବେଳା ଗୋଟେ ଭୋଜି ଥିଲା, ଆପଣମାନେ ସବୁ ଜାଣିଥିବେ। ରାତିରେ ବି ଗୋଟେ ଭୋଜି ଅଛି, ଜଷ୍ଟ ଖିଆ ହେଉଛି। ଦିନବେଳା ମୋର ବ୍ଲଗ୍ଟା ମୁଁ ଶେଷ କରିଦେଇଥିଲି, କାହିଁକି ନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ତଥାପି ରାତିରେ ଆଜି ଯେଉଁ ଭିଡ଼ିଓଟା ମୁଁ ଦେବି ଏଇନା ଆପଣମାନଙ୍କ ପାଇଁ, ଦେଖିଲା ଭଳିଆ ଜିନିଷ ଅଛି। ଦେଖନ୍ତୁ କ'ଣ ହେଇଛି ସେକେଣ୍ଡ ହାଫ୍ ଆଜିର। ଦେଖନ୍ତୁ, ତାପରେ କମେଣ୍ଟ କରିକି ମୋତେ ଜଣେଇବେ। ଦେଖନ୍ତୁ, ଏବେ ତ ମୁଁ ଭୋଜି ଖାଉଛି, ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଆଗ ଦେଖ।
ଦୂର ଜଙ୍ଗଲକୁ ଯିବା।
ଏଟା କ'ଣ ହଉଛି?
ଏଥିରେ କିଛି ଗହମ ଦାନା ଅଛି। ଏ ଗହମ ଦାନାକୁ ନେଇକି ତମ ସାଙ୍ଗ ଯଦି ଭୋକ ଲାଗିବ, ଗହମ ଦାନାକୁ ଖାଇଦବ।
କ'ଣ ହଉଛି? ଗୋଡ଼ ସଫା ହଉଛି? ଏଟା କୋଉଠୁ ଶିଖିଲୁ? କାଠୁ?
ତମେ ନିଜର ଆଉ ପିଲାମାନଙ୍କ ମୁଁ ଜଲ୍ଦି ଘରକୁ ଫେରି ଆସିବି।
ମାମାଠୁ। ହଁ, ତ ମାମା ତ ଗୋଡ଼ ସଫା କରିକି, ମାମାର ଗୋଡ଼ ଚିକଣ, ତୋର ବି ଚିକଣ ହେଇଯିବ ଆଉ।
ବାହାରିଯାଏ ଏମିତି।
ଗୋଡ଼ ଧୋଇ ସାରିଲା ପରେ ଆସିକି ବାସନ ମାଜିଲାଣି ମୋ ଝିଅ, ଦେଖନ୍ତୁ। କେତେ ବାସନ ମାଜିଲୁଣି? କେତେଟା? ବାଗେଇକି ବାସନ ମାଜେ ହେଲା। କହୁନୁ ଆଜ୍ଞା ବାବୁ। ଓକେ, ନହେଲେ ଦରମା କାଟିଦେବି। ହଉ। କ'ଣ କହିଲୁ ମତେ?
ବାଲୁଙ୍ଗା ହେଇଛୁ ତ?
ବାଲୁଙ୍ଗା ହେଇଛି ମୁଁ?
ତୋ ଡ୍ରେସ୍ ତାକୁ ପିନ୍ଧେଇ ଦେଇଛୁ?
ଦେଖ।
ଦେଖିଲୁ କଣ୍ଡେଇର ମୁହଁ ଦେଖ।
ତା ଡ୍ରେସ୍ କଣ୍ଡେଇକି ପିନ୍ଧେଇ ଦେଇଛି। ହଁ, ତାପରେ ଡେଇଁଲାଣି। ତ ଫ୍ରେଣ୍ଡ, ଏବେ ଖାଇବା ସରିଲା। ଆପଣ ମାନେ ଭାବୁଥିବେ କି କେତେ ଭୋଜି ଖାଉଛି, କ'ଣ କରିବି, ଫ୍ରେଣ୍ଡ ସର୍କଲ୍ ଏତେ ଅଧିକା ହେଇଯାଇଛି କି କାହାକୁ ବି କାଟି ପାରୁନି। କାହାକୁ କାଟିବାକୁ ବି ମୁଁ ଚାହେଁନି, କାହିଁକି ନା ଗୋଟେ ସାଙ୍ଗ, ବାଣ ଫୁଟିଲା ଦେଖନ୍ତୁ। ଭାଗ୍ୟରେ ଥିଲେ ଗୋଟେ ସାଙ୍ଗ ମିଳେ, ଯେମିତିକି ଆପଣମାନେ ମୋ ପାଇଁ। ମୋ ଭାଗ୍ୟରେ ଯଦି ନଥାନ୍ତା, ଆପଣମାନେ ମୋତେ ପାଇନଥାନ୍ତେ କି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ବେଳା ଭୋଜିକି ଆସିଲେ ଟିକେ ଆଇସ୍କ୍ରିମ୍ ଖାଇଦିଏ। ଘରେ ମୋତେ ଆଇସ୍କ୍ରିମ୍ କି ମିଠା ଦିଅନ୍ତିନି। କ'ଣ ପାଇଁ ଦିଅନ୍ତିନି, ସେଇଟା ମୁଁ ଏବେ ଆପଣଙ୍କୁ ଜଣାଇବାକୁ ଚାହେଁନି। ଆଗକୁ ଗଲେ ଜଣେଇବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ବହୁତ ଟେଷ୍ଟ ହେଇଛି ପ୍ରଗତି ଆଇସ୍କ୍ରିମ୍। ଚାଲନ୍ତୁ ଖାଇଦେବା। ବର ଆସିଯାଇଛି ଦେଖନ୍ତୁ। ପାନ ଖାଇବାକୁ ଇଚ୍ଛା ହେଲା। ଦେଖନ୍ତୁ, ସକାଳେ ବି ପାନ ଦେଖେଇଥିଲି, ସେଇଟା ଭୋଜିରେ ଥିଲା, ଏବେ ଦୋକାନ ପାନ। ପାନ ଯାହାର ପସନ୍ଦ, ସେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ସକାଳେ ବି କହିଥିଲି, ଏବେ ବି କହୁଛି। ବାବା ଶିବଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର।
ରାତିରେ କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ଯିଏ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଆସିଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡ, ଫାଷ୍ଟ ହାଫ୍ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ଦେଇଥିଲି। ତ ଭାବିନଥିଲି କି ଆଉ ଆଗକୁ ବ୍ଲଗ୍ କରିପାରିବି ବୋଲି ଆଜି। ତଥାପି ସମୟ ମିଳିଲା ଆଉ ବ୍ଲଗ୍ ବି କରୁଛି। ଦେଖନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। କାଇଁ କାଣ୍ଡେଇ, ଏ କାଣ୍ଡେଇ, କାଣ୍ଡେଇ।
ସୁସୁ କରିକି ଆସିବୁ, ସୁସୁ ଜମା କରିନୁ। କେତେବେଳେ ଗଲୁ? ଜମା କରିନୁ, ସବୁ ସବୁ ସୁସୁ କରିବୁ।
କାଣ୍ଡେଇ, ଇଆଡ଼େ ଅନେଇଲୁ। କାଣ୍ଡେଇ, ଏ କାଣ୍ଡେଇ, କାଣ୍ଡେଇ।
ତୋ ଡ୍ରେସ୍ ତାକୁ ପିନ୍ଧେଇ ଦେଇଛୁ?
ଦେଖ।
ଦେଖିଲୁ, କଣ୍ଡେଇର ମୁହଁ ଦେଖ।
ତା ଡ୍ରେସ୍ କଣ୍ଡେଇକି ପିନ୍ଧେଇ ଦେଇଛି। ହଁ, ତାପରେ ଡେଇଁଲାଣି। ରାତିରେ ଘରେ ଗାଡ଼ି ପୁରଉଛି, ଇଏ ଆସିକି ବସି ପଡ଼ିଲାଣି। ଦେଖୁନ, ଗାଡ଼ି ଉପରେ ଯୋଉ କ'ଣ କୁହନ୍ତି, ଜଙ୍ଗଲରେ ଯୋଉ ରୁହନ୍ତି, କ'ଣ ତାକୁ କୁହନ୍ତି? କ'ଣ ତାକୁ କୁହନ୍ତି? ମନ ସାଙ୍ଗେ ସାଙ୍ଗେ କ'ଣ ମନେ ପଡୁଛି କି? ରହ, ମୁଁ ମନେ ପକଉଛି, ଡିଷ୍ଟର୍ବ ମତେ କରୁଛି। କ'ଣ ଟାର୍ଜନ, ଟାର୍ଜନ, ଟାର୍ଜନ ଭଳିଆ ମୋ ଝିଅ ଦେଖାଯାଉନି? ଦେଖିଲ? ହଁ, ରାତିରେ ଗାଡ଼ି ପୁରେଇବି ଭିତରେ, ତାକୁ ବସେଇକି ଏଇନା ପେଲି ପେଲି ନେଇକି ପୁରେଇବି। ଫ୍ରେଣ୍ଡ, ଆଜି ରାତି ହେଇଗଲାଣି ଆଉ ଆଜି ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଏବେ ବି କହୁଛି, ଭୁଲିବେନି। ଆଉ ପାନ ବାଟରେ ଖାଇଦେଲି ନା, ଗୋଟେ ପାଟି ନାଲି ହେଇଯାଇଛି। କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍ଟା ଦବାଇବା ପାଇଁ ଭୁଲିବେନି। ମୂଳରୁ କହିଛି, ଏବେ ବି ଆଉ ଥରେ କହୁଛି। ରହୁଛି, good night, bye, love you.